ଚୁଡ଼ାଖାଇ ଯାତ୍ରା କେହି ନାଇଁ ଜାନି। ଆମେ ଜାନିଛୁ, ଆମେ ପ୍ରାଉଡ ଫିଲ୍ କରୁଛୁ ଯେ ଆମର ଏଡ଼େ ବଡ଼ ପୁରୁଣା ଯାତ୍ରା କଟିକୁ ପୁରା ଓଡ଼ିଶା କାଣା, ପୁରା ୱାର୍ଲଡ ଜାଣବାର ଦରକାର। ତ ଇ ବର୍ଷ ମୁଁ ଚୁଡ଼ାଖାଇ ଦଣ୍ଡ ନାଚକୁ ଆଖି ଆଗରେ ରଖିକି ଗୋଟେ ବିଗ୍ ବଜେଟ୍ ଓଡ଼ିଆ ଫିଲ୍ମ କରୁଛେ, ଯେନ୍ଟା ବୌଦ୍ଧରେ ସୁଟିଂ କରିବି। ଆମର ଇନେ ବି ଏନ୍ତା ଜାଗା ଅଛି ଯେନ୍ଟା ଲୋକମାନଙ୍କର ପାଖରେ ପହଞ୍ଚି ନାଇଁ ପାରବା। ମୁଁ ଏବେ ଗୋଟେ ଗାଁକୁ ଯାଇଥିଲି କାଚପାଜୁ ବୋଲିକରି। ମୁଇଁ ସେ ଫଟୋ ଯେତେବେଳେ ପୋଷ୍ଟ କଲି ନା, ସମସ୍ତେ ଭାବିଲେ ଏଇଟା ଓଡ଼ିଶା ବାହାରେ କରିଛ ବୋଲିକିନା। ସେ ସୋରିଷ ବଣ ଫଣ ଭିତରେ, ସେ ଗାଁ ଭିତରେ, ଯେମାନେ ଇନଷ୍ଟାଗ୍ରାମ ଦେଖିଛ, ଲକ୍ଷ ଲକ୍ଷ ଭ୍ୟୁଜ। ମୋର କଥା ହେଲା ଯେ ଆମର ବୌଦ୍ଧର ବି ଲୋକେ ନାଇଁ ଜାନି ଯେ ଆମର ଇନେ ଏନ୍ତା ସୁନ୍ଦର ଗାଁ ମାନେ ଅଛି ବୋଲି। ମୁଁ ବହୁତ ଜଲ୍ଦି ଗୋଟେ ଷ୍ଟାର୍ଟ କରିବି ପ୍ରୋବ୍ଲେମ୍ସ ଅଫ ବୌଦ୍ଧ ବୋଲିକିରି। ମୁଁ ଚାହିଁବି ସେଥିରେ ଆପଣମାନେ ସାଥ ଦଉନ୍। ଯେନ୍ ଯାହା ପ୍ରୋବ୍ଲେମ୍ସ ଅଛି, ଆମେ ସରକାର ନଜରକେ ଆଣମା। ତ ମୁଁ ଯେତେବେଳେ ଗୋଟେ ଫିଲ୍ମ ସୁଟିଂ କଲି ବୌଦ୍ଧରେ, ସମା ପାଜୁର ରଘୁ, ଦେଖିଛ ନାଇଁ ଦେଖିଛ ମୁଁ ନାଇଁ ଜାନି, ଯଦି ନାଇଁ ଦେଖିଥିବ ଦେଖିଥିବ, ତରଙ୍ଗ ପ୍ଲସରେ ଅଛି। ଭାଇ ଯେନ୍ତା କହିଲେ ଯେ ମୁଇଁ ଆକ୍ଚୁଆଲି ଭାଷଣ ଦେବା ଲାଗି କିଛି ନାଇଁ ଭାବିତେ କହିଛି, ତ ମୁଁ ଲେଖିଲୁ କାହିଁ ନାଇଁ। ତ ପହଲା କଥା ହଉଛି, ମୁଇଁ ଛୁଆ ବେଲୁ ଦେଖି ଆସୁଛେ ଯେ ଆମେ ଯେତେବେଳେ ସ୍କୁଲରେ, ହାଇସ୍କୁଲରେ ପଢୁଥିଲୁ, ସାର୍ ମାନେ ଆଇଲେ ଆମେ ସାଇକେଲ ଓହ୍ଲେଇ ପଡ଼ିକିନା ଜୁହାର କରୁଥିଲୁ। ଆଉ ଦିନକୁ ଦୁଇ ତିନି ଥର କରୁଥିଲୁ ବୋଲେ ସାର୍ ନିଜେ ମନା କରସନ୍ ଯେ ବାବୁ, ଏତେ ଥର ଜୁହାର କରବାର ଦରକାର ନାହିଁ, ପାଠ ସାଠରେ ଧ୍ୟାନ ଦେ, ମୁନଷ ହ, ଖାଲି ମୁଡ଼ିଆ ମାଇଲେ କିଛି ନାହିଁ ବୋଲି କରି। ସମୟ ବଦଳି ଯାଇଛି। ଆଜି ସେମାନଙ୍କୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦଉଛୁ। ଯେଉଁମାନେ ପଇସା କମାଉଛନ୍ତି, ସେମାନେ କାଣା କରୁଛନ୍ତି ତାଙ୍କର ଜୀବନରେ, ସୋସାଇଟି ଲାଗି ମୁଁ ନାଇଁ ଜାନି, କିନ୍ତୁ ସେ ଲୋକମାନଙ୍କୁ ଭୁଲି ଯାଇଛୁ ଯେନ୍ମାନେ ଆମର ଇ ଦେଶର ଭବିଷ୍ୟତ ଗଢୁଛନ୍ତି, ସେମାନେ ହଉଛନ୍ତି ଟିଚର। ମତେ ଖୁସି ଲାଗଲା ଯେ ସାର୍ ଆଜି ସମ୍ମାନିତ ଅତିଥି ଭାବରେ ଆସିଛନ୍। ଆଉ ବହୁତ ଜରୁରୀ ଆଏ ଯେ ଆମକୁ ଯେନ୍ମାନେ ଶିକ୍ଷା ଦଉଛନ୍, ଆମର ଭବିଷ୍ୟତ ଯେନ୍ମାନେ ଗଢିଛନ୍, ସେମାନଙ୍କୁ ଆମେ ସବୁବେଳେ ଆମର ହୃଦୟରେ ରଖମା ଆଉ ସମ୍ମାନ ଦେମା। ତ ମୁଁ ଯେତେବେଳେ ଗୋଟେ ଫିଲ୍ମ ସୁଟିଂ କଲି ବୌଦ୍ଧରେ, ସମା ପାଜୁର ରଘୁ, ଦେଖିଛ ନାଇଁ ଦେଖିଛ ମୁଁ ନାଇଁ ଜାନି, ଯଦି ନାଇଁ ଦେଖିଥିବ ଦେଖିଥିବ, ତରଙ୍ଗ ପ୍ଲସରେ ଅଛି। ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଯେତେବେଳେ ଭୁବନେଶ୍ୱର ଯାଇସି, ପଚାରିସି ଘର କେନେ? ବୌଦ୍ଧ ବୋଲିଲି। ବୌଦ୍ଧ ବୋଲେ କେନେ କୁହ ତ? ମୁଁ କହିବି ବୌଦ୍ଧ ଫୁଲବାଣୀ, ମାନେ ଫୁଲବାଣୀ ପାଖେ। ତାକୁ କହିବାକୁ ମତେ ପଡସି ଯେ ଫୁଲବାଣୀ ଏପଟେ ସୋନପୁର ମଝିରେ ବୌଦ୍ଧ। ଆଉ ଏଇଟା ବଡ଼ା କଷ୍ଟ ବେଶୀ। ଏବେ ସମୟ ଟିକେ ବଦଳିଛେ। ତ ମୋର ସେଦିନ ଇଚ୍ଛା ଥିଲା ଯେ ମତେ ଯଦି ପ୍ରଥମ ସିନେମା ମତେ କେବେ ସୁଯୋଗ ମିଳେ, ତାହେଲେ ମୁଁ ବୌଦ୍ଧରେ ସୁଟିଂ କରିବି, ମୋର ଲସ୍ ହଉ ପ୍ରଫିଟ୍ ହଉ। ଆଉ ମୁଁ ଲାଗି ଲୁଗାଇକିନା ସମାପାଜୁ କଲି। ଆଉ ଗୋଟେ ଏବେ ବଡ଼ ବଜେଟର ଫିଲ୍ମ କରୁଛନ୍, ଯେନ୍ଟା ପୁଣି ବୌଦ୍ଧରେ କରମି, ଆଉ ସେ ଫିଲ୍ମରେ ବୌଦ୍ଧର ନାଁ ମେନସନ ରଖମି, ସୋ that କି ପୁରା ଓଡ଼ିଶା, ପୁରା ୱାର୍ଲଡ, ପୁରା ଦୁନିଆ ଯେ ଆମର ବୌଦ୍ଧ କୋରାପୁଟ ନୁ ବି ବହୁତ ସୁନ୍ଦର। ଆମର ଇନେ ବି ଏନ୍ତା ଜାଗା ଅଛି ଯେନ୍ଟା ଲୋକମାନଙ୍କର ପାଖରେ ପହଞ୍ଚି ନାଇଁ ପାରବା। ମୁଁ ଏବେ ଗୋଟେ ଗାଁକୁ ଯାଇଥିଲି କାଚପାଜୁ ବୋଲିକରି। ମୁଇଁ ସେ ଫଟୋ ଯେତେବେଳେ ପୋଷ୍ଟ କଲି ନା, ସମସ୍ତେ ଭାବିଲେ ଏଇଟା ଓଡ଼ିଶା ବାହାରେ କରିଛ ବୋଲିକିନା। ସେ ସୋରିଷ ବଣ ଫଣ ଭିତରେ, ସେ ଗାଁ ଭିତରେ, ଯେମାନେ ଇନଷ୍ଟାଗ୍ରାମ ଦେଖିଛ।
ଚାଲି ଚାଲି ଯାଉଥିଲେ।
ଚାଲି ଚାଲି ଯାଇ ଯାଉଥିଲେ, ଲକ୍ଷ ଲକ୍ଷ ଭ୍ୟୁଜ। ମୋର କଥା ହେଲା ଯେ ଆମର ବୌଦ୍ଧର ବି ଲୋକେ ନାଇଁ ଜାନି ଯେ ଆମର ଇନେ ଏନ୍ତା ସୁନ୍ଦର ଗାଁ ମାନେ ଅଛି ବୋଲି। ତ ଏଇଟା ଆମର ମାନଙ୍କର ଦାୟିତ୍ୱ, କେନ୍ତା କରି ଇ ଜାଗା ମାନଙ୍କୁ ଆମର ଇନ ଲୋକ କଥା ଚୁଡ଼ାଖାଇ ଯାତ୍ରା କେହି ନାଇଁ ଜାନି। ଆମେ ଜାନିଛୁ, ଆମେ ପ୍ରାଉଡ ଫିଲ୍ କରୁଛୁ ଯେ ଆମର ଏଡ଼େ ବଡ଼ ପୁରୁଣା ଯାତ୍ରା କଟିକୁ ପୁରା ଓଡ଼ିଶା କାଣା, ପୁରା ୱାର୍ଲଡ ଜାଣବାର ଦରକାର। ତ ଇ ବର୍ଷ ମୁଁ ଚୁଡ଼ାଖାଇ ଦଣ୍ଡ ନାଚକୁ ଆଖି ଆଗରେ ରଖିକି ଗୋଟେ ବିଗ୍ ବଜେଟ୍ ଓଡ଼ିଆ ଫିଲ୍ମ କରୁଛେ, ଯେନ୍ଟା ବୌଦ୍ଧରେ ସୁଟିଂ କରିବି। ତ ମୋର ଦ୍ୱାରା ଯେତିକି ହେଇପାରବା ଯେ ବୌଦ୍ଧକୁ ଆମେ କେନ୍ତା କରି ଗୋଟେ ବାହାରେ ଆମର ଜିଲ୍ଲା ଏତେ ସୁନ୍ଦର ଆଏ ବୋଲି ଜଣାବାର ଲାଗି ମୁଇଁ ମୋର ଚେଷ୍ଟା କରେ। ଆଉ ଗୋଟେ କଥା, ମତେ ଆପଣମାନଙ୍କର ସାଥ ବି ଦରକାର ହବା ଆଗକୁ ଯାଇକରି। ମତେ ଖୁସି ଲାଗୁଛି ଯାଉ ଗର୍ଜନ ସେନା ବୌଦ୍ଧର ଉନ୍ନତିର କଥା କହୁଛ। ଏଇଟା କିଛି ଛୋଟିଆ ଫଙ୍କସନ ନୁହେଁ। ଆଜି ଆମେ 20, 22 ଜଣ, 25 ଜଣ ଅଛୁ, କାଲି 25,000 ଲୋକ ଥିବେ ଆମ ବୌଦ୍ଧରୁ। ସେଥିର୍ଲାଗି ଆମେ ଛୋଟିଆ ଛୋଟିଆ ଷ୍ଟେପ୍ ନେମା, ଚାହେ ସେଟା ବୃକ୍ଷରୋପଣ ହଉ କି ଆମର ସିନିୟର ଯେନ୍ ସାର୍ ମାନେ ଅଛନ୍ ତାକୁ ସମ୍ମାନିତ କରବାର ହଉ, ଅନ୍ୟକୁ ସାହାଯ୍ୟ କରବାର ହଉ। ବୌଦ୍ଧର ପରିଚୟ ଏଇଟା ହବାର ଦରକାର ଯେ ଇମାନେ ନିଜର ଜିଲ୍ଲାର ଯେନ୍ ଲୋକ ମାନେ ଅଛନ୍, ସେମାନେ ଏକଲା ନାଇଁ ନ, ସମସ୍ତେ ମିଶିକରି ଅଛନ୍। ଆଉ ମୁଇଁ ଆସିବାର ଆଗରୁ ଗୋଟେ ବୌଦ୍ଧର ବିଷୟରେ ଗୋଟେ ବଡ କଥାଟେ ପଢୁଥିଲି, ସେଟା ବହୁତ କମ ଲୋକ ଜାନିଛନ୍। ଯେତେବେଳେ ଆମର ବୌଦ୍ଧ ଜିଲ୍ଲା ନା ଓଡ଼ିଶା ପ୍ରଦେଶରେ ମିଶିଲା, ସେତେବେଳେ ଆମର ଇନର ଯେ ରାଜା ଥିଲେ, ଏଇଟା କେତେ ଦୂର ସତ୍ କେତେ ଦୂର ମିଛ ମୁଁ ନାଇଁ ଜାନି, ବଟ୍ ମୁଁ ଇତିହାସ ପଢୁଥିଲି। ଇନର ଯେ ରାଜା ଥିଲେ, ସେ ନାଇଁ ମିଶୁଥାଇ ଓଡ଼ିଶା ସାଙ୍ଗରେ। ସେ କହିବାର କଥା ଯେ ଯଦି ମୁଇଁ ମିଶିଯିବି, ଆମର ଜିଲ୍ଲା ଡେଭଲପ ହେବା ତ, ଆମକୁ ସେତିକି ଇମ୍ପୋର୍ଟାନ୍ସ ମିଲବା ତ। ବୋଧେ ଇଏ ହଉଛି ଆମର ଲାଷ୍ଟ ଜିଲ୍ଲା କି ଲାଷ୍ଟ ବୌଦ୍ଧ ଯେନ୍ଟା ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶିଲେ, ତାପରେ ବୋଧେ କେଉଁଝର ମିଶିଲେ। ତ ବେସିକାଲି ମୋର ଜାଣିବାରେ କେଉଁଝର ପୂର୍ବରୁ ବୌଦ୍ଧ ମିଶିଲା, ଆଉ ରାଜା କଣ୍ଡିସନ କରିକିରି ମିଶିଥିଲେ ଯେ ଆମର ବୌଦ୍ଧର ଉନ୍ନତି ହେବା ବୋଲି। ଆମେ ହଉଛୁ ସେ ମାଟିର ପୁଅ, ଯେନ୍ ରାଜା ଆମର କମ୍ପ୍ରମାଇଜ ନାଇଁ କରିଥିଲେ, ସେ କଣ୍ଡିସନ୍ସ ରଖିଥିଲେ, ଆଉ ତାଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆସିକରି ଲେଟର ବି ଲେଖିଥିଲେ, ତାପରେ ଯାଇକରି ଆମେ ମିଶିଛୁ। ତ ଆମେ ଦେହରେ ତାଙ୍କର ରକ୍ତ ବହୁଛେ, ତ ଆମମାନଙ୍କର ଇଟା ଶପଥ ହବା ଦରକାର, କିଛି ବି ହେଇଯାଉ ଆମର ବୌଦ୍ଧକୁ କେନ୍ତା ଆଗକେ ନେଇକରି ଯିମା, ଆଉ ସମସ୍ତେ ସତ୍ କହେମା ଯେନ୍ଟା ଅସୁବିଧା ଅଛେ। ମୁଇଁ ବହୁତ ଜଲ୍ଦି ଗୋଟେ ଷ୍ଟାର୍ଟ କରମି ପ୍ରୋବ୍ଲେମ୍ସ ଅଫ ବୌଦ୍ଧ ବୋଲିକିରି। ମୁଁ ଚାହିଁବି ସେଥିରେ ଆପଣମାନେ ସାଥ ଦଉନ୍, ଯେନ୍ ଯାହା ପ୍ରୋବ୍ଲେମ୍ସ ଅଛେ ଆମେ ସରକାର ନଜରକେ ଆଣମା, ଯାହା ବି ହେଇଯାଉ। ଆଉ ହେଥିଲାଗି ମୁଇଁ ଆଜି ଆଇଛେ, ମତେ ଗୋଟେ ଅପରଚ୍ୟୁନିଟି ମିଳିଲା ଗର୍ଜନ, ଆମର ଗର୍ଜନ ସେ ମାନେ ଟିମ୍ର ଭାଇମାନଙ୍କ ସାଙ୍ଗେ ମିଶିବାର ଲାଗି। ମୁଇଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛେ ଆଉ ବ୍ଲେସ୍ଡ ଫିଲ୍ କରୁଛେ। ମୁଁ ସବୁବେଳେ ମୁଇଁ ତମମାନଙ୍କ ସାଙ୍ଗରେ ଅଛେ ଆଉ ତମମାନଙ୍କ ସାଥ ମତେ ବି ଦରକାର। ଯେତେବେଳେ ମତେ ଡାକବ ମୁଇଁ ଆସିବାର ଲାଗି ରେଡି ଅଛେ। ଆଉ ମୁଁ ସମସ୍ତଙ୍କୁ ଚାହୁଁଛେ, ମୁଇଁ ବି ଯେତେବେଳେ ଡାକିବି ସମସ୍ତେ ଆସମା, ସେଟା ବୌଦ୍ଧର ଉନ୍ନତି ଲାଗି ଯାହା ବି କରବା କଥା।